ଯେ ଦୀର୍ଘ ଦିନ ହେଲା ଏ ପଞ୍ଚାୟତରେ ଗୋଟେ ବଜାର ଚାଲୁଥିଲା, ସେଟା ଆମର ଗୀତାକାଲି ବଜାର। କିନ୍ତୁ କାଳକ୍ରମେ ଜନସାଧାରଣଙ୍କର ଗୋଟେ ଏ ଗାଁରେ ଗୋଟେ ବଜାର କଲେ ଆମ ସମସ୍ତଙ୍କ ସୁବିଧା ହେବ। ଆମେ ହାତ ପାଆନ୍ତାରେ ସପ୍ତାହକୁ ଥରେ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆମର ଛୋଟ ମୋଟ ଯେ ଚାହିଦା ଅଛି, ସେ ଚାହିଦା ସବୁ ଆମର ପୂରଣ ହେବା ବୋଲିକରି ଆମେ ଆପଣମାନଙ୍କର ଆଶା ଏବଂ ବିଶ୍ୱାସ।
ଯୁବନେତା ଆମର ଫକୀର ବାବୁ, ଆମର ଗହଣରେ ଆମର ହେମନ୍ତ ବାବୁ, ଆମର ଭଉଣୀ, ଅନ୍ୟତମ ଭଉଣୀ, ୱାର୍ଡ ସଦସ୍ୟ ଭଉଣୀ ତଥା ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍, ଯାହାର ଉଦ୍ୟୋଗରେ ଆଜି ଆମେ ସଫଳତାରେ ପହଞ୍ଚି ପାରିଛୁ, ଆମର ଯୁବନେତା ଚିତ୍ତ ଭାଇ, ମୋର ସାନ ଭାଇ ଚିତ୍ତରଞ୍ଜନ ବେହେରା ମହୋଦୟ ତଥା ମୋର ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମାନେ, ବୟୋଜ୍ୟେଷ୍ଠ ଲୋକମାନେ, ଏ ଅଞ୍ଚଳକେ ଯେନ୍ମାନେ ନେତୃତ୍ୱ ଦଉଛନ୍, ଏ ଅଞ୍ଚଳ ନିହାତି ଭାବରେ ମୁଁ ଦେଖୁଥିଲି ଆପଣଙ୍କର ଜୋନରେ ଚିଲପାରେ ବଜାର ନେନା, ସନ୍ଧିକୁଲିଆରେ ବଜାର ନେନା, କାଙ୍କରିରେ ବଜାର ନେନା, ଟିପିଗୁଡ଼ାରେ ବଜାର ନେନା।
ତଲୁ ଅଜୟ
ହ୍ୟାଲୋ।
ପରବର୍ତ୍ତୀ ଦିଅ।
ଇଏ ହେଉଛି ଡୁମେରଗୁଡ଼ା କନ୍ଧାମାଲ ଗ୍ରାମ ଲୋକଙ୍କର ପ୍ରୟାସରେ ଏବଂ ଆବଶ୍ୟକତାକୁ ବିଚାର କରିକିରି ଆଜି ଉପଯୁକ୍ତ ଜାଗାରେ ଗୋଟେ ସାପ୍ତାହିକ ବଜାର ହେଇଛି। ଆପଣ ଜୋନ୍ରୁ ଯଦି ଆମେ ଦେଖମା, ସନ୍ଧିକୁଲିଆ ଛିଲପାଠାରୁ ଆରମ୍ଭ କରିକରି ତମ୍ବାଛଡ଼ା ପର୍ଯ୍ୟନ୍ତ ବିଶେଷ ଭାବରେ ବହୁତ ଗୁଡ଼ିଏ ପଞ୍ଚାୟତରେ ବଜାର ନାହିଁ। ଆଉ ଏ ଅଞ୍ଚଳ ହେଉଛି ପନିପରିବା ଉତ୍ପାଦନର ବହୁତ ବଡ଼ ଅଞ୍ଚଳଟା। ଚାଷୀ ବହୁ ପରିମାଣରେ ତାଙ୍କର ଉତ୍ପାଦିତ ଶସ୍ୟକୁ ବିକିବା ଲାଗି ବହୁତ ଦୂରକେ ଯାଉଥିଲେ। ତ ଆଜି ଲୋକ ନିଜର ପଞ୍ଚାୟତରେ, ନିଜର ଅଞ୍ଚଳରେ ଗୋଟେ ବଜାର ପେଲେ ନିଶ୍ଚିତ ଭାବରେ ସମସ୍ତଙ୍କର ପାଇଁ ସୁବିଧା, ଖାଉଟିମାନଙ୍କର ପାଇଁ ଏବଂ ଛୋଟ ଛୋଟ ବ୍ୟବସାୟମାନଙ୍କର ପାଇଁ।
ଦୀର୍ଘ ଦିନ ହେଲା ଇ ଅଞ୍ଚଳରେ ଗୋଟେ ବଜାରକେ ନେଇକରି ବହୁତ ଅସୁବିଧା ଥିଲା। ଆଜି ସମସ୍ତ ଗ୍ରାମବାସୀମାନଙ୍କର ଆପ୍ରାଣ ଉଦ୍ୟମ ସତ୍ତ୍ୱେ ଇ ବଜାର ଆଜି ସାଫଲ୍ୟ ହେଇଛେ। ସମସ୍ତଙ୍କ ପାଖେ ବଜାର ମିଲିଛେ ଆର୍ ଆମେ ବିଭିନ୍ନ ପ୍ରକାର ଜିନିଷ ସହଜ ଆର୍ ସୁବିଧାରେ ପାଇମୁ ବୋଲିକରି ଆଶା କରୁଛୁ।
ମୁଁ ଏ ବଜାର କନ୍ଧାମାଲବାସୀ ତଥା ଆମର ପଞ୍ଚାୟତ ଡୁମେରଗୁଡ଼ା ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି କି ଆମର ଏ ବଜାର କରବାର ତାଙ୍କର ବହୁତ ପ୍ରୟାସ ଥିଲା। ତେଣୁକରି ଆଜି ସାପ୍ତାହିକ ବଜାର ନୂତନ ଭାବେ ଗୋଟେ ପ୍ରତିଷ୍ଠିତ ହେଇଛି। ତେଣୁକରି ମୁଁ ବହୁତ ଖୁସି ଅଛି। ଡୁମେରଗୁଡ଼ା ପଞ୍ଚାୟତ ସରପଞ୍ଚ ହିସାବରେ ମୋତେ ବହୁତ ଖୁସି ଲାଗୁଛି ଜନସାଧାରଣଙ୍କର ଏସବୁ ତାଙ୍କର କାର୍ଯ୍ୟ ଦେଖିକି।
ହଁ, ବହୁତ ଖୁସି ଲାଗଲା। ଭଲ ଘିନୁ, ରେଟ୍ ବି ବହୁତ କମ୍ ନା, ଭଲ ଅଛି ଡୁମେରଗୁଡ଼ା।
ସାପ୍ତାହିକ ପରିବା ପିଲା ଛୁଆ ଧରିକିରି ବି ଆସିପାରୁଛି।
ପିଲା ଛୁଆ ଧରିକରି ବି ଆସିପାରିଲୁ ସମୟ ହେଲା କେ।